ମହାନଦୀ ଜଳ ବିବାଦ ପ୍ରସଙ୍ଗ ନବୀନଙ୍କ ମନ୍ତବ୍ୟକୁ ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ କଡ଼ା କାଉଣ୍ଟର। କହିଲେ, ମୁହଁ ଖୋଲିବା ପୂର୍ବରୁ ଆତ୍ମସମୀକ୍ଷା କରିବା ଉଚିତ ଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସକାରାତ୍ମକ ଚିନ୍ତାଧାରା ବାଟ ଦେଖାଇଛି। ଆଜି ଟ୍ରାଇବୁନାଲରେ ଏଜିଙ୍କ ଅନୁପସ୍ଥିତି ନେଇ ପ୍ରଶ୍ନ କଲେ ନବୀନ। ବଡ଼ଧରଣର ଚୋରି ଘଟଣାରେ ଗଜପତି ପୋଲିସର ପର୍ଦ୍ଦାଫାଶ। 300 ଗ୍ରାମ ସୁନା, ନଗଦ 2 ଲକ୍ଷ ଟଙ୍କା ଜବତ। ସେରଙ୍ଗ ଥାନା ଅଞ୍ଚଳରୁ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ମାରିଗୁଡ଼ା ଗାଁର ପରିବାର ଶ୍ରୀକାକୁଲମ ଯାଇଥିବା ବେଳେ ଘରେ ବୁଲାଇଥିଲେ କଳାକନା। ରାଜଧାନୀ ଭୁବନେଶ୍ୱରରେ ଯୁବକଙ୍କୁ ଅପହରଣ। 7ରୁ 8 ଯୁବକ ଆସି ଉଠାଇ ନେଇଥିବା ଅଭିଯୋଗ। ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଛିନତାଇ ମାମଲାରେ ଯୁବକ ସମ୍ପୃକ୍ତ ଥିବା ସୂଚନା। ଆଉ ନିର୍ବାଚନ ଲଢ଼ିବେନି ଖଣିମନ୍ତ୍ରୀ ବିଭୂତି ଜେନା। ଯୁବବର୍ଗଙ୍କ ପାଇଁ ବାଟ ଛାଡ଼ିବେ ବୋଲି ଓଟିଭିକୁ ଦେଲେ ବଡ଼ ସୂଚନା। କହିଲେ, ଆସନ୍ତା ବର୍ଷ ମୋତେ 60 ବର୍ଷ ହେବ, କିନ୍ତୁ ଆଗକୁ ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ପାଳନ କରିବି। ଓଡ଼ିଶାର ଟପ୍ ମାଓନେତା ନିଖିଲ ଓରଫ ନିରଞ୍ଜନ ରାଉତର ଆତ୍ମସମର୍ପଣ। ପତ୍ନୀ ଇନ୍ଦୁ ଓରଫ ଅଙ୍କିତା ସହିତ ରାୟଗଡ଼ା ପୋଲିସ ନିକଟରେ ମୋଟ 15 ମାଓବାଦୀ କଲେ ସରେଣ୍ଡର। ବନ୍ଧୁକ ଛାଡ଼ିବା ପାଇଁ ସାଥୀଙ୍କୁ ଟପ୍ ମାଓନେତା ନିଖିଲଙ୍କ ଆହ୍ୱାନ। ଅଡିଓ ବାର୍ତ୍ତା ଜାରି କରି କଲେ ଅପିଲ। ଆସନ୍ତା ମାର୍ଚ୍ଚ 14 ତାରିଖକୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ସ୍ପଟ ଭିଜିଟ୍ କରିବେ ଟ୍ରିବ୍ୟୁନାଲ। ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ ଅନୁରୋଧ କରିଛନ୍ତି। ମେଘାଳୟରେ କୋଇଲା ଖଣିରେ ବିସ୍ଫୋରଣ ପରେ ଚାଲିଛି ଜୋରଦାର ରେସ୍କ୍ୟୁ ଅପରେସନ। ବିସ୍ଫୋରଣରେ 25 ଜଣ ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। 20ରୁ ଅଧିକ ମୃତଦେହ ଉଦ୍ଧାର ହୋଇଥିବା ସୂଚନା।